ବରଗଡ଼ ରୋଷର ପୁରୀରେ ପ୍ରତିଫଳନ। ମୁଖ୍ୟମନ୍ତ୍ରୀଙ୍କ ପୁରୀ ଗସ୍ତକୁ ଜୋରଦାର ବିରୋଧ। ରଥଯାତ୍ରା ସମନ୍ୱୟ କମିଟି ବୈଠକରେ ଯୋଗଦେବା ଲାଗି ନବୀନ ପଟ୍ଟନାୟକ ପୁରୀ ଗଲାବେଳେ ଆଜି ଜୋରଦାର ପ୍ରତିବାଦ କରିଛି ବିଜେପି। ପୂର୍ବ ନିଷ୍ପତ୍ତି କ୍ରମେ ଶତାଧିକ ବିଜେପି କର୍ମୀ ନବୀନଙ୍କ ପୁରୀ ଗସ୍ତକୁ ବିରୋଧ କରି କଳା ପତାକା ପ୍ରଦର୍ଶନ କରିଛନ୍ତି। ବିକ୍ଷୋଭ ବେଳେ ପୋଲିସ ସହ ଧସ୍ତାଧସ୍ତି ହୋଇଛନ୍ତି କର୍ମୀ। ଏପରିକି ବିଜେପି ଓ ବିଜେଡି କର୍ମୀ ମଧ୍ୟ ମୁହାଁମୁହିଁ ହୋଇଛନ୍ତି। ବରଗଡ଼ରେ କେନ୍ଦ୍ରମନ୍ତ୍ରୀଙ୍କ ଗାଡ଼ି ଭଙ୍ଗାରୁଜା ଘଟଣାର ପ୍ରତିଶୋଧ ନେବାକୁ ଆକ୍ରମଣାତ୍ମକ ଆଭିମୁଖ୍ୟ ଗ୍ରହଣ କରିଛି ରାଜ୍ୟ ବିଜେପି। କଳା ପତାକା ଧରି ବିଜେପି କର୍ମୀ ପ୍ରତିବାଦ କରିବା ସହ ସରକାର ବିରୋଧୀ ନାରା ଦେଇଛନ୍ତି। ବିଜେପି କର୍ମୀଙ୍କ ସହ କଂଗ୍ରେସ ବି ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ବିରୋଧ କରି ରାସ୍ତାକୁ ଓହ୍ଲାଇଛି। ଶାନ୍ତିପୂର୍ଣ୍ଣ ଭାବେ ଆନ୍ଦୋଳନ ଚାଲିଥିବା ବେଳେ ହଠାତ୍ ମୁହାଁମୁହିଁ ହୋଇଛନ୍ତି ବିଜେଡି କର୍ମୀ ଓ ବିରୋଧୀ। ଉଭୟ ବିଜେପି ଓ କଂଗ୍ରେସ କର୍ମୀଙ୍କ ସହ ଧସ୍ତାଧସ୍ତି ଓ ମାରପିଟ କରିଛନ୍ତି ବିଜେଡି କର୍ମୀ। ଏକ ପ୍ରକାର ରାଜନୈତିକ ରଣକ୍ଷେତ୍ରରେ ପରିଣତ ହୋଇଛି ପୁରୀ ରାଜରାସ୍ତା। ଏହି ଘଟଣାରେ 50ରୁ ଅଧିକ ପ୍ରତିବାଦକାରୀଙ୍କୁ ଅଟକ ରଖିଛି ପୁଲିସ। ବରଗଡ଼ରେ କେନ୍ଦ୍ରମନ୍ତ୍ରୀଙ୍କ ଗାଡ଼ି ଭଙ୍ଗାରୁଜା ପରେ ଏହା ଥିଲା ବିଜେପିର ଜବାବ। ପୂର୍ବରୁ ଏନେଇ ମଧ୍ୟ ବିଜେପି ଚେତାଇ ଦେଇଥିଲା, ଏଣିକି ମୁଖ୍ୟମନ୍ତ୍ରୀ ହୁଅନ୍ତୁ ଅବା ରାଜ୍ୟ ସରକାରଙ୍କର ଯେକୌଣସି ମନ୍ତ୍ରୀ, ତାଙ୍କୁ ଜୋରଦାର ବିରୋଧ କରାଯିବ ବୋଲି ଘୋଷଣା କରିଥିଲା ବିଜେପି। ତେବେ ନବୀନ ପଟ୍ଟନାୟକଙ୍କ ପୁରୀ ଗସ୍ତ ସମୟରେ ଯେତେବେଳେ ବିଜେପି ଏବଂ କଂଗ୍ରେସ ପକ୍ଷରୁ ଶାନ୍ତିପୂର୍ଣ୍ଣ ଭାବରେ କଳା ପତାକା ପ୍ରଦର୍ଶନ କରାଯାଉଥିଲା, ଠିକ୍ ସେହି ସମୟରେ ପୁଲିସ ସେମାନଙ୍କୁ ଜୋର ଜବରଦସ୍ତି ନେଇଯିବାର ଦୃଶ୍ୟ ସାମ୍ନାକୁ ଆସିଛି ଏବଂ ମାଡ଼ ମାରିଥିବାର ଅଭିଯୋଗ ମଧ୍ୟ ହୋଇଛି।
ଗଣତନ୍ତ୍ର ସୁରକ୍ଷା ପାଇଁ ଗଣତାନ୍ତ୍ରିକ ଆନ୍ଦୋଳନକୁ ସୁଯୋଗ ଦିଅନ୍ତୁ। ଗଣତନ୍ତ୍ର କଣ୍ଠରୋଧ କରନ୍ତୁ ନାହିଁ। ଗଣତନ୍ତ୍ର କଣ୍ଠରୋଧ କଲେ ଇଏ ଆନ୍ଦୋଳନ ସାରା ଓଡ଼ିଶା ନୁହେଁ, ସାରା ଭାରତ ବର୍ଷ ବ୍ୟାପିବ। ଆମେ ଜରୁରୀ ପରିସ୍ଥିତି ବିରୁଦ୍ଧରେ ଲଢିଥିଲୁ। ଆମେ ଜରୁରୀ ପରିସ୍ଥିତି ବିରୁଦ୍ଧରେ ଲଢିଥିଲୁ। ଆମେ ଜରୁରୀ ପରିସ୍ଥିତି ବିରୁଦ୍ଧରେ ଲଢିଥିଲୁ। ଇନ୍ଦିରା ଗାନ୍ଧୀଙ୍କ ତାନାଶାହୀ ଖତମ ହେଇଥିଲା। ନବୀନ ପଟ୍ଟନାୟକ, ତୁମ ତାନାଶାହୀ।
ଇଏ ପୋଲିସର, ନବୀନ ପଟ୍ଟନାୟକ ପୋଲିସର ଗୁଣ୍ଡାଗିରି। ଇଏ କେନ୍ଦ୍ରମନ୍ତ୍ରୀ ନଥିଲା, ଆମରି ଉପରେ ଅଛି। ଆମେ ତାକୁ ନିନ୍ଦାବାଦ କରୁଛୁ। ରଥଯାତ୍ରାରେ ଯୋଉ ଅର୍ଥ ହରଲୁଟ କରୁଛନ୍ତି, କାଳେ ସେ ଜଣା ପଡିବ ବୋଲି ଏଭଳି ଗଣତନ୍ତ୍ରକୁ ହତ୍ୟା କରାଯାଉଛି।
ମହାପ୍ରଭୁଙ୍କ ରଥଯାତ୍ରା ସମୀକ୍ଷା ବୈଠକରେ ଆଜି ମୁଖ୍ୟମନ୍ତ୍ରୀ ଯୋଗ ଦେଉଥିଲେ ଏବଂ ମୁଖ୍ୟମନ୍ତ୍ରୀଙ୍କ ଯୋଗ ଦେବା ସମୟରେ ବିଜେପି କର୍ମୀମାନେ କିଭଳି ଭାବେ ବିରୋଧାଭାସ କରୁଛନ୍ତି, ଯାହାକି ବିକ୍ଷୋଭ ସଭାସ୍ଥଳରେ ବିଜେପି କର୍ମୀମାନେ କିଭଳି ଭାବେ କଳା ପତାକା ପ୍ରଦର୍ଶନ କରୁଛନ୍ତି, ଯାହାକି ବରଗଡ଼ର ନିଆଁ ଏବେ ବି ଲିଭିନି ଏମାନଙ୍କ ମନରୁ ଏବଂ ଯାହାକି ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଅନ୍ୟପଟେ କହିବା କିଭଳି ଭାବରେ ରହିଛି, ଆମ ସହିତ ବିଜେପି ନେତା ଅଛନ୍ତି।
ଇଏ ପୋଲିସର, ନବୀନ ପଟ୍ଟନାୟକ ପୋଲିସର ଗୁଣ୍ଡାଗିରି। ଇଏ କେନ୍ଦ୍ରମନ୍ତ୍ରୀ ନଥିଲା, ଆମରି ଉପରେ ଅଛି। ଆମେ ତାକୁ ନିନ୍ଦାବାଦ କରୁଛୁ।
ନିହାତି ପକ୍ଷେ ପୋଲିସର ଯୋଉ ଅମାନୁଷିକ ବର୍ବରତା ଉପରେ ସେମାନେ ଦାବି କରିଥିଲେ ଏବଂ ପୋଲିସ କିଭଳି ଭାବରେ ସେମାନେ ମାଡ଼ ମାରିଛି, ତାର ମଧ୍ୟ ନିଛକ ପ୍ରମାଣ ଏଠି ମିଳୁଛି। ଏବଂ ଯାହା କୁହାଯାଏ, ପୋଲିସ ଅଧିକାରୀମାନେ ଏମାନଙ୍କୁ କିଭଳି ଭାବରେ ଅମାନୁଷିକ ଭାବେ ମାଡ଼ ମାରୁଛନ୍ତି, ତାର ଏଇଥିରେ ସ୍ପଷ୍ଟ ପ୍ରମାଣ ମିଳୁଛି। ଅନ୍ୟପଟେ କହିବା, ଆମ ସହିତ ଆଉ କିଛି ବିଜେପି କର୍ମୀ ଅଛନ୍ତି, ସେମାନଙ୍କ ସହିତ ପଚାରି ବୁଝିବା କଣ ରହିଛି ଆଜିର ଯୋଉ ବିକ୍ଷୋଭ ପ୍ରଦର୍ଶନ ସ୍ଥଳରେ ପୋଲିସ ଆପଣଙ୍କୁ ଅମାନୁଷିକ ଭାବେ ମାଡ଼ ମାରିଛି, କଣ ରହିଛି?
ଆମର ଜିଲ୍ଲା ସଭାପତି ଘୋଷାଡ଼ି ମାଡ଼ ମାରିଛନ୍ତି ଏବଂ ଏ ରଥଯାତ୍ରାରେ ଯୋଉ ଅର୍ଥ ହରଲୁଟ କରୁଛନ୍ତି, କାଳେ ସେ ଜଣା ପଡିବ ବୋଲି ଏଭଳି ଗଣତନ୍ତ୍ରକୁ ହତ୍ୟା କରାଯାଉଛି।
ନିହାତି ପକ୍ଷେ ସେମାନଙ୍କ ଯୋଉ ଦାବି ରହିଛି, ଗଣତନ୍ତ୍ରକୁ ପୋଲିସ ହତ୍ୟା କରିଛି ଏବଂ ବରଗଡ଼ରେ ଯୋଉ ପ୍ରକାର ଭାବରେ କେନ୍ଦ୍ର ମନ୍ତ୍ରୀକୁ ବିଜେଡି ପକ୍ଷରୁ ଆଟାକ୍ କରାଯାଇଥିଲା, ତାର ପ୍ରତିବାଦ ଆଜି ବିଜେପି କର୍ମୀମାନେ ଘଟଣାସ୍ଥଳରେ କିଭଳି ବିକ୍ଷୋଭ ପ୍ରଦର୍ଶନ କଲେ, କଳା ପତାକା ପ୍ରଦର୍ଶନ କରିଥିଲେ ଏବଂ ପୋଲିସ ସେମାନଙ୍କୁ ଅଟକ ରଖିଛି ବିଜେପି କର୍ମୀମାନଙ୍କୁ, ଯାହାକି ଏବେ ବି ସେମାନଙ୍କ ମନରେ ସେଇ ବରଗଡ଼ର ନିଆଁ ଲିଭି ନାହିଁ। ଏବଂ ଅନ୍ୟପଟେ କହିବା, କଂଗ୍ରେସ କର୍ମୀମାନେ ମଧ୍ୟ ଏଭଳି ଭାବରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି।